ଗଞ୍ଜାମ ଜିଲ୍ଲାର ଧରାକୋଟ ରାଜରାଜୁଡ଼ା ଗଡ଼ ଭାବରେ ପରିଚିତ। ଏଠାରେ ରହିଛି ଇତିହାସର ମୂକସାକ୍ଷୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହା ଧରାକୋଟ ଜଗନ୍ନାଥ ମନ୍ଦିର ଭାବରେ ବେଶ୍ ପରିଚିତ। ପ୍ରସିଦ୍ଧ ଐତିହ୍ୟସ୍ଥଳୀ ମଧ୍ୟରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ଜଗନ୍ନାଥ ମନ୍ଦିର। ପ୍ରାୟ 1732ରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହା ଏକ ଉତ୍କଳୀୟ କଳା ଭାସ୍କର୍ଯ୍ୟର ସୁନ୍ଦର ନମୁନା। ଏହି ମନ୍ଦିରଟି ବିମାନ ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିରରେ ପଥରଗୁଡ଼ିକୁ ଯୋଡ଼ିବା ପାଇଁ ଚୂନ ବଦଳରେ ଲୁହା ଦଣ୍ଡ ବ୍ୟବହାର ହୋଇଛି। ଏହି ମନ୍ଦିରଟି ପୁରୀ ଶ୍ରୀମନ୍ଦିର ଶୈଳୀରେ ବର୍ଣ୍ଣିତ। ଏହି ମନ୍ଦିରର ଚାରିପଟେ କଳା ମୁଗୁନି ପଥରରେ ମେଘନାଦ ପାଚେରୀ ଓ ପ୍ରଭୁଙ୍କ ଦର୍ଶନ ପାଇଁ ଚାରିପଟେ ଚାରି ଦ୍ୱାର ଖୋଲାଯାଇଛି। ଚାହାଣୀ ମଣ୍ଡପ, ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, କୋଇଲି ବୈକୁଣ୍ଠ, ରୋଷଶାଳା ଓ ସୁନା କୂଅ ଏଠାରେ ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ବହୁ ଦେବାଦେବୀଙ୍କ ମନ୍ଦିର ରହିବା ସମେତ ସୁଦୀର୍ଘ ବଡ଼ଦାଣ୍ଡ, ମାଉସୀ ମା ମନ୍ଦିର ଓ ଚନ୍ଦନ ପୋଖରୀ ମଧ୍ୟ ରହିଛି। ଏହି ମନ୍ଦିରଟି ପ୍ରକୃତିର କୋଳରେ ଗଢ଼ି ଉଠିଛି। ସବୁଜ ବନାମୀ ଭିତରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରର କାରୁକାର୍ଯ୍ୟ ଆମର ଇତିହାସକୁ ପୁନର୍ଜୀବିତ କରିଦେଇଥାଏ। ଏହି ମନ୍ଦିରକୁ ଗଲେ ଅଶାନ୍ତ ମନ ଶାନ୍ତ ହୋଇଯାଏ। ମୁଖ୍ୟ ମନ୍ଦିର 75 ଫୁଟ ଉଚ୍ଚ ହୋଇଥିବା ବେଳେ ନାଟ ମନ୍ଦିର 60 ଫୁଟ, ଭଦ୍ର ମନ୍ଦିର 55 ଫୁଟ ଓ ମୁଖଶାଳା 55 ଫୁଟ ରହିଛି। ଷୋଡ଼ଶ ଶତାବ୍ଦୀରେ ତିନି ଠାକୁରଙ୍କ ବିଗ୍ରହ ଚନ୍ଦନ କାଠରେ ନିର୍ମିତ ହୋଇଥିବା କଥା ଧରାକୋଟ ରାଜବଂଶାବଳୀ ତାଳପତ୍ର ପୋଥିରୁ ଜଣାଯାଏ। ଏଠାରେ ରଥଯାତ୍ରା ଏକ ନିଆରା ଓ ବ୍ୟତିକ୍ରମ ପରମ୍ପରା ମଧ୍ୟରେ ପାଳିତ ହୋଇଆସୁଛି। ଏହି ରଥ ପୁରୀର ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ସହିତ ସଦୃଶ। ରଥର 12 ଗୋଟି ଚକ ରହିଥିଲା ବେଳେ ଉଚ୍ଚତା ଓସାର 33 ଫୁଟ ରହିଛି। ହେଲେ ଧରାକୋଟ ଗଡ଼ର ରଥଯାତ୍ରାରେ ଏହାର ବ୍ୟତିକ୍ରମ ଓ ସ୍ୱତନ୍ତ୍ର ରୀତିନୀତି ଦେଖିବାକୁ ମିଳେ। ଏଠାରେ ଗୁଣ୍ଡିଚା ପରଦିନ ରଥ ଟଣା ହେଉଥିବା ବେଳେ ବାହୁଡ଼ା ପରଦିନ ଏକାଦଶୀ ତିଥିରେ ରାଜାଙ୍କ ଉପସ୍ଥିତିରେ ବାହୁଡ଼ା ଯାତ୍ରା ପାଳନ କରାଯାଏ। ଏହି ଦିନ ରାଜତନ୍ତ୍ରର ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ରାଜା ରାଜକୀୟ ପୋଷାକ ପରିଧାନ କରି ରୂପା ତାମଜାନରେ ପାତ୍ର, ମନ୍ତ୍ରୀ, କଟୁଆଳ ଓ ପରିଷଦ ବର୍ଗଙ୍କୁ ନେଇ ବାଦ୍ୟ ବାଜନା ସହ ରଥ ନିକଟରେ ପହଞ୍ଚି ରଥାରୂଢ଼ ମହାପ୍ରଭୁଙ୍କ ରଥ ଟଣାର ଶୁଭାରମ୍ଭ କରିଥାନ୍ତି। ଏହି ନିଆରା ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଧରାକୋଟ ଗଡ଼ର ରଥଯାତ୍ରାରେ ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ସ୍ୱତନ୍ତ୍ରତା ଦେଖିବାକୁ ମିଳେ। ପ୍ରତିଦିନ ଏହି ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।